ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପାକିସ୍ତାନରେ କ୍ଷୀରର ମୂଲ୍ୟ ପେଟ୍ରୋଲ ଏବଂ ଡିଜେଲ ଦରଠୁ ମଧ୍ୟ ବଢ଼ିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଶ୍ୱାସ ନହେଲେ ବି ଆମ ପଡ଼ୋଶୀ ଅର୍ଥାତ୍ ପାକିସ୍ତାନରେ ଏବେ କ୍ଷୀରର ଦର ଲିଟର ପିଛା 140 ଟଙ୍କା। ମହରମ ଅବସରରେ ପାକିସ୍ତାନର କରାଚି ଏବଂ ସିନ୍ଧ ସହରରେ କ୍ଷୀର ଲିଟର ପିଛା 140 ଟଙ୍କାରେ ବିକ୍ରି ହେଉଥିବା ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସାଧାରଣ ଦିନମାନଙ୍କରେ କ୍ଷୀରର ଦର ପାକିସ୍ତାନରେ 94 ଟଙ୍କା, ଲିଟର ପିଛା କ୍ଷୀର 94 ଟଙ୍କାରେ ବିକିବାକୁ ସରକାରୀ ଦର ଧାର୍ଯ୍ୟ କରିଥିଲେ। ମହରମ ଅବସରରେ କ୍ଷୀରର ଚାହିଦା ବଢ଼ିଯାଇଥିବା ଜଣାପଡ଼ିଛି। ତେଣୁ କରାଚି ଏବଂ ସିନ୍ଧ ସହରରେ କ୍ଷୀର 140 ଟଙ୍କାରେ ବିକ୍ରି ହୋଇଛି। କୁହାଯାଉଛି, ପାକିସ୍ତାନ ତାର ଦୈନନ୍ଦିନ କ୍ଷୀରର ଆବଶ୍ୟକତା ପୂରଣ କରିବାକୁ ଅଧିକାଂଶ ସମୟରେ ଭାରତ ଉପରେ ହିଁ ନିର୍ଭର କରିଥାଏ। ହେଲେ କାଶ୍ମୀର ହତାଶରେ ଭାରତ ସହ କୌଣସି ପ୍ରକାର ବ୍ୟବସାୟ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ପାକିସ୍ତାନ ସରକାର, ଯାହାର ପ୍ରଭାବ କ୍ଷୀର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ପଡ଼ିଛି। ମୁସଲମାନଙ୍କର ଏକ ବଡ଼ ପର୍ବ ମହରମ ସମୟରେ ସାହି ସାହିରୁ ବାହାରିଥାଏ ତାଜିଆ ଶୋଭାଯାତ୍ରା। ଏହି ତାଜିଆ ଯାତ୍ରାରେ ଭାଗ ନେଉଥିବା ଶ୍ରଦ୍ଧାଳୁଙ୍କର କ୍ଷୀର, ଜୁସ୍ ଓ ଅନ୍ୟ ମୃଦୁପାନୀୟ ପରସିବାର ପରମ୍ପରା ରହିଆସିଛି। ଆଉ ସେଥିପାଇଁ କରାଚି ଏବଂ ସିନ୍ଧୁ ସହରରେ ଏକାଧିକ କ୍ଷୀର ଷ୍ଟଲ୍ ଖୋଲାଯାଇଥିଲା। ହେଲେ ଏଠାରେ ଗୋଟିଏ ଲିଟର ପିଛା କ୍ଷୀର 140 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ହେଲେ କଥା ହେଉଛି, ପାକିସ୍ତାନରେ ଗୋଟିଏ ଲିଟର କ୍ଷୀରର ଦର ଗୋଟିଏ ଲିଟର ପେଟ୍ରୋଲ ଦରଠାରୁ ମଧ୍ୟ ଅଧିକ ରହିଛି। ପାକିସ୍ତାନ ତାର ଅଧିକାଂଶ ଆବଶ୍ୟକତା ପାଇଁ ଭାରତ ଉପରେ ନିର୍ଭର କରେ। ପନିପରିବା, ପିଆଜ ଓ କ୍ଷୀର ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଭାରତରୁ ପାକିସ୍ତାନ ବେଶୀ ପରିମାଣରେ ରପ୍ତାନୀ ହୋଇଥାଏ। ହେଲେ ଭାରତଠାରୁ ବ୍ୟବସାୟିକ ସମ୍ପର୍କ ଛିନ୍ନ କରି ଏକ ପ୍ରକାର ଆତ୍ମଘାତୀ ପଦକ୍ଷେପ ନେଇଛି ପାକିସ୍ତାନ। ଜାମ୍ମୁ କାଶ୍ମୀର ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପକୁ ବିରୋଧ କରି ପରମାଣୁ ଯୁଦ୍ଧର ଧମକ ଦେଉଛି ପାକିସ୍ତାନ। ହେଲେ ନିଜ ଲୋକଙ୍କ ପାଇଁ କ୍ଷୀରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଦେଶ ପାଖରେ ସାମର୍ଥ୍ୟ ନାହିଁ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଘଟଣା ପାକିସ୍ତାନରେ ବଢ଼ିଥିବା କ୍ଷୀର ରେଟ୍କୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।